ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅଟଳ ପେନ୍ସନ୍ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଆପଣଙ୍କର ପୁଅ ଝିଅ ହେଉ କିମ୍ବା ବାପା ମା' ହେଉ କିମ୍ବା ବାପା ମାଆଙ୍କର ତାଙ୍କର ବାପା ମା' ହେଉ, ଏହି ଯୋଜନାରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ ବୟସ ସୀମା ଏଥିରେ ରଖାଯାଇଛି। ବହୁତ ସାରା ୟୁଟ୍ୟୁବରେ ସମସ୍ତେ ଦେଖିବାକୁ କହିଥିବେ ଯେ ଏଠି ବୁଢ଼ା ବୁଢ଼ୀମାନଙ୍କୁ ଟଙ୍କାଟେ ମିଳିବ, କିନ୍ତୁ ଏଥିରେ କିଛି ନିୟମ ରହିଛି। କେବଳ ଆପଣମାନେ 7 ଟଙ୍କା ଦିନକୁ ରଖନ୍ତୁ, ମାସକୁ କେବଳ 210 ଟଙ୍କା ରଖି ଆପଣମାନଙ୍କ ବୟସ ଯେତେବେଳେ ହେଇଯିବ 50ରୁ 60, ତାହାର କନଫର୍ମ ଡେଟ୍ ମୁଁ ଆପଣମାନଙ୍କୁ ବୟସଟି କହିବି କେବେ ମିଳିବ। ସେଇ ବୟସ ହେଲେ ଆପଣମାନଙ୍କୁ 5000 ନେଇ 3000 ଟଙ୍କା ପର୍ଯ୍ୟନ୍ତ ସ୍କିମ୍ ଅନୁଯାୟୀ ରିଟର୍ଣ୍ଣ ମିଳିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଏଇ ଫର୍ମଟି ଭରିଲେ ଆପଣମାନଙ୍କୁ କ'ଣ କ'ଣ ସବୁ ଲାଭ ମିଳିବ, ଯେଉଁମାନେ ସବୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ ଏଇ 5000 ଟଙ୍କାଟା କିଭଳି ଆପଣମାନେ ସିଧାସଳଖ ଖାତାକୁ ଆସିବ, ତାହାର ଡିଟେଲ୍ସ ଆପଣମାନଙ୍କୁ କହିବି। ଆଉ ଆପଣଙ୍କ ବୟସ 18 ବର୍ଷ ହେଇଥିଲେ ଆବେଦନ କରିପାରିବେ ନା ପୂର୍ବରୁ ଆବେଦନ କରିପାରିବେ, ତାହା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ଏଇ ସ୍କିମ୍ ହେଲା ଅଟଳ ପେନ୍ସନ୍ ଯୋଜନା, ଯାହାକି ପ୍ରତି ବ୍ୟାଙ୍କଠୁ ଆରମ୍ଭ କରିକି ଏଣିକି ସବୁଆଡ଼େ ଏଇ ଯୋଜନାଟି ଲାଗୁ ହୋଇସାରିଛି। ଏଇ ଯୋଜନାଟି କେନ୍ଦ୍ର ସରକାର ଯୋଜନା ଆରମ୍ଭ କରିଛନ୍ତି। ଯଦି ଆପଣମାନେ ଏହି ଯୋଜନାରେ ଆପଣ ବାପା ମା' ଅଛନ୍ତି ଆଉ ଆପଣଙ୍କର ପୁଅ ଝିଅ ବି ଅଛନ୍ତି, ତାହେଲେ ଆପଣଙ୍କ ପୁଅ ଝିଅଙ୍କର 18 ବୟସ ହେଇଯାଇଛି, ତାଙ୍କର ଗୋଟେ ସ୍କିମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 18 ବୟସରୁ ହେଇଥିଲେ ଆପଣମାନେ ଏଇ ସ୍କିମ୍ରେ ଆବେଦନ କଲେ ଦିନକୁ କେବଳ 7 ଟଙ୍କା ସଞ୍ଚୟ କରନ୍ତୁ, ମାସକୁ ହେଲେ ଆପଣଙ୍କର 210 ଟଙ୍କା ହେଇଯିବ। 210 ଟଙ୍କା ଦେଲେ ଆପଣମାନଙ୍କର ବୟସ ଯେତେବେଳେ, ମାନେ ଆପଣଙ୍କ ପୁଅର, ପୁଅ ହେଉ କିମ୍ବା ଝିଅର ବୟସ ଯେତେବେଳେ 60 ବୟସ ହେଇଯିବ, ସେତେବେଳେ ଆପଣମାନଙ୍କୁ 5000 ଟଙ୍କାଟି ମିଳିବ। କିନ୍ତୁ ଏଥିରେ ନିୟମ ଅନୁଯାୟୀ, ସପୋଜ ଏକ୍ଜାମ୍ପଲ୍, ଆପଣଙ୍କର ବୟସ ହେଇଯାଇଛି 30 କିମ୍ବା 25 ହେଇଯାଇଛି, ଆରି ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। କିନ୍ତୁ 30 ପାର ହେଇସାରିଲା ପରେ ଆଉ ଆପଣମାନେ ଆବେଦନ କରିପାରିବେ ନାହିଁ ବୋଲିକି ଏଥିରେ କୁହାଯାଇଛି। କାରଣ ସ୍କିମ୍ ଯେତେ ଲଞ୍ଚ କରିବେ, ସେଥିପାଇଁ ଆପଣଙ୍କୁ ଅଟଳ ପେନ୍ସନ୍ ଯୋଜନା gov.in ମାରିକି ଆପଣମାନେ ଚାହିଁଲେ ଚେକ୍ କରିପାରିବେ, ତାହାର ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ। ବହୁତ ସାରା ଲୋକ ଅଛନ୍ତି, କିଛିଟା କହୁଛନ୍ତି, କିଛିଟା ବୁଝେଇ ପାରୁନାହାନ୍ତି, ଯାହାକି ଆପଣମାନେ କନଫ୍ୟୁଜ୍ ହେଇଯାଉଛନ୍ତି। କିନ୍ତୁ ପ୍ରତି ମାସରେ ଯେତେବେଳେ ଆପଣ 60 ବୟସ ହେଇଯିବ, ସେତେବେଳେ ଆପଣମାନଙ୍କୁ ପ୍ରତି ମାସରେ ଭତ୍ତା ଆକାରରେ ଆପଣମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ବର୍ତ୍ତମାନ କଥା ହେବା ଆପଣମାନଙ୍କ ଆକାଉଣ୍ଟ କିଭଳି ଖୋଲିପାରିବେ। ଦେଖନ୍ତୁ, ବହୁତ ଇଜିଲି ଆପଣ ଯେଉଁ ବ୍ୟାଙ୍କ ଖାତା ଖୋଲିଥିବେ, ବ୍ୟାଙ୍କ ଖାତାରେ ହିଁ ଗୋଟିଏ ଫର୍ମ ଥିବ, ଯେଉଁଟାକି ପେନ୍ସନ୍ ଆକାର ଗୋଟେ ଫର୍ମ ରହିଥିବ। ସେ ଫର୍ମଟି କହିଲା ମାନେ ସେଠି ସିକ୍ୟୁରିଟି ଗାର୍ଡ଼କୁ କିମ୍ବା ତାଙ୍କର ଇନଚାର୍ଜ କହିଲା ମାନେ ସେ ଫର୍ମଟି ଦେଲେ ଆପଣ ଫିଲ୍ଅପ୍ କରିଦେବେ। ଆଧାର card, bank account, PAN card, mobile number ଏସବୁକୁ ଦେଇ ଆପଣମାନେ ଭରିଦେବେ, ଯାହାଫଳରେ କି ଆପଣମାନଙ୍କୁ ଆପଣଙ୍କ ବୟସ ଅନୁଯାୟୀ ମାସକୁ ମାସକୁ ପଇସା ଦେବେ। ଯେତେ ହେଇଯିବ ଆପଣଙ୍କର 60 ବୟସ, ସେତେବେଳେ ଆପଣମାନଙ୍କୁ ଏଇ 2000, ଏଇ 5000 ହେଉ କିମ୍ବା 3000 ହେଉ କିମ୍ବା 1000 ହେଉ, ଏ ସ୍କିମ୍ରେ ସବୁ ରିଟର୍ଣ୍ଣ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓଟି ଆପଣଙ୍କୁ ହେଲ୍ପ ନେଉଛି, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।